ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କ ନାମ ଶୁଣିଲେ ସ୍ୱାଧୀନତା ସଂଗ୍ରାମର ଗୋଟି ଗୋଟି ଚିତ୍ର ଆଙ୍କି ହୋଇଯାଏ ମନ ଭିତରେ। ନମସ୍କାର, ମୁଁ କାହ୍ନୁ ଇଣ୍ଟରେଷ୍ଟିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜାଣିବା ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ବିଷୟରେ କିଛି। ସ୍ୱାଧୀନତା ଆନ୍ଦୋଳନ ସମୟରେ 8 ଥର ଓଡ଼ିଶା ଆସିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। କଟକର ସ୍ୱରାଜ ଆଶ୍ରମଠାରୁ ଆରମ୍ଭ କରି ସମ୍ବଲପୁର ଓ ଝାରସୁଗୁଡ଼ା ଆଦି ଅଞ୍ଚଳରେ ତାଙ୍କର ଉପସ୍ଥିତି ଏବଂ ସାଧାରଣ ସଭାରେ ଉଦ୍ବୋଧନ ଓଡ଼ିଶାବାସୀଙ୍କୁ ମୁକ୍ତି ସଂଗ୍ରାମରେ ଯୋଗ ଦେବାକୁ ଅଭିମନ୍ତ୍ରିତ କରିଥିଲା। ଇଂରେଜ ଶାସନ ବିରୁଦ୍ଧରେ ଯେତେବେଳେ ସାରା ଭାରତ ଏକ ହୋଇ ବିଦ୍ରୋହ କରୁଥିଲା, ସେତେବେଳେ ଆମ ରାଜ୍ୟ ଓଡ଼ିଶା ମଧ୍ୟ ସାମିଲ ହୋଇଥିଲା ସଂଗ୍ରାମର ସ୍ରୋତରେ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। କଟକରେ ଅନୁଷ୍ଠିତ ପ୍ରଥମ ସାଧାରଣ ସଭାରେ ଯୋଗ ଦେବା ପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ସତ୍ୟବାଦୀ ବନବିଦ୍ୟାଳୟ ଏବଂ ବ୍ରହ୍ମପୁରରେ ଓଡ଼ିଶାବାସୀଙ୍କୁ ଜାତୀୟ ମୁକ୍ତି ସଂଗ୍ରାମରେ ଯୋଗ ଦେବା ପାଇଁ ଆହ୍ୱାନ କରିଥିଲେ। 1925 ମସିହା ଅଗଷ୍ଟ 19 ତାରିଖରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ପାଦ ଦେଇଥିଲେ ମହାତ୍ମା ଗାନ୍ଧୀ। ମଧୁସୂଦନ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଉତ୍କଳ ଚମଡ଼ା କାରଖାନା ବୁଲିବା ପରେ ଅଗଷ୍ଟ 20 ତାରିଖରେ କଲିକତା ଅଭିମୁଖେ ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ। 1927 ମସିହା ଡିସେମ୍ବର 3 ତାରିଖରେ ଆନ୍ଧ୍ରପ୍ରଦେଶର ପଲାସା, ସୋମାପେଟା ଏବଂ ଇଚ୍ଛାପୁର ହୋଇ ଗାନ୍ଧିଜୀ ତୃତୀୟ ଥର ପାଇଁ ଡିସେମ୍ବର 4ରେ ବ୍ରହ୍ମପୁରରେ ପହଞ୍ଚିଥିଲେ। ବ୍ରହ୍ମପୁର ସହିତ ଛତ୍ରପୁର, ବୋଲଗଡ଼ା, ବାଣପୁର, ଖୋର୍ଦ୍ଧା, ଜଟଣୀ, ପୁରୀ, ବାଲେଶ୍ୱର, ଭଦ୍ରକ ଏବଂ କଟକ ଆଦି ସହର ଭ୍ରମଣ କରିଥିଲେ। କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ କଲିକତା ଯିବା ବାଟରେ 1928 ମସିହା ଡିସେମ୍ବର 22 ତାରିଖରେ ଝାରସୁଗୁଡ଼ା ହୋଇ ସମ୍ବଲପୁରର ମହାନଦୀ କୂଳରେ ହଜାର ହଜାର ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରଥମ ହରିଜନ ପଦଯାତ୍ରା 1934 ମସିହା ମେ 5 ତାରିଖରେ ଗାନ୍ଧିଜୀ ପଞ୍ଚମ ଥର ପାଇଁ ଓଡ଼ିଶା ଆସିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳରେ ଅନୁଷ୍ଠିତ ସାଧାରଣ ସଭାରେ ନୀଚ ଜାତି ପ୍ରତି ଥିବା ମନୋଭାବକୁ ଦୂର କରିବା ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ଏହା ସହିତ ମେ 8 ତାରିଖରେ ପୁରୀରୁ କଟକ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। 1934 ମସିହା ମେ 21 ତାରିଖରେ ଦ୍ୱିତୀୟ ହରିଜନ ପଦଯାତ୍ରା ପାଇଁ ଗାନ୍ଧିଜୀ ଷଷ୍ଠ ଥର ଓଡ଼ିଶା ଆସିଥିଲେ। ହଜାର ହଜାର ସହଯୋଗୀଙ୍କ ସହ ଗାନ୍ଧିଜୀ ଯାଜପୁରରୁ ଭଦ୍ରକ ଅଭିମୁଖେ ଆରମ୍ଭ କଲେ ଦ୍ୱିତୀୟ ହରିଜନ ପଦଯାତ୍ରା। ଏହା ସହିତ କଟକ, କେନ୍ଦ୍ରାପଡ଼ା, ବୈରୀ, ଗୋପୀନାଥପୁର ଆଦି ଅଞ୍ଚଳ ପଦଯାତ୍ରାରେ ଯାଇଥିଲେ। ପୁରୀ ଜିଲ୍ଲାସ୍ଥିତ ଡେଲାଙ୍ଗ ବେରାବୋଇରେ ଅନୁଷ୍ଠିତ ଗାନ୍ଧୀ ସେବା ସଂଘର ସମ୍ମିଳନୀରେ 1938 ମସିହା ମାର୍ଚ୍ଚ 25 ତାରିଖରେ 7 ଦିନ ପାଇଁ ସପ୍ତମ ଥର ଓଡ଼ିଶା ଆସିଥିଲେ ବାପୁ। ତାଙ୍କ ସହ ଅନେକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ଅଷ୍ଟମ ବା ଶେଷ ଓଡ଼ିଶା ଗସ୍ତ 1946 ମସିହା ଜାନୁଆରୀ 20 ତାରିଖରେ ଗୌହାଟୀରୁ ମାନ୍ଦ୍ରାଜ ଯିବା ବାଟରେ ବାଲେଶ୍ୱର, ଭଦ୍ରକ, କଟକ ଏବଂ ବ୍ରହ୍ମପୁରରେ ନିଜ ସହଯୋଗୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ମହାତ୍ମା ଗାନ୍ଧୀ। ଗାନ୍ଧିଜୀଙ୍କ ଏହି ଓଡ଼ିଶା ଆଗମନ ଫଳରେ ଓଡ଼ିଶାବାସୀଙ୍କ ମନରେ ଇଂରେଜମାନଙ୍କ ପ୍ରତି ଥିବା ବିଦ୍ରୋହକୁ ଆଗେଇ ନେବା ସହିତ ସ୍ୱାଧୀନତା ସଂଗ୍ରାମକୁ ମଧ୍ୟ ସଫଳ କରିଥିଲେ। ଏ ତ ଥିଲା ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ବିଷୟରେ କିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।